ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ସୋମବାର ସାନଖେମୁଣ୍ଡି ବ୍ଲକ ଗସ୍ତରେ ଆସି ଛଣମେରୀ ପଞ୍ଚାୟତର ବିଭିନ୍ନ ସରକାରୀ ଉନ୍ନୟନମୂଳକ କାର୍ଯ୍ୟଧାରାକୁ ତର୍ଜମା କରିଥିବା ସହିତ ଛଣମେରୀ ପ୍ରାଥମିକ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହର ଶିଳାନ୍ୟାସ, ଆମ ଗାଁ ଆମ ବିକାଶ ଅନ୍ତର୍ଗତ ଆଦର୍ଶ ପାଠାଗାର ଉଦ୍ଘାଟନ, ଡେଙ୍ଗା ଉସ୍ତା କୈଳାସପୁର ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ସହ ଜିଲ୍ଲା ପରିଷଦ ପାଣ୍ଠିରୁ ମଣିଦେଇ ପେଣ୍ଠରେ ନିର୍ମିତ ଆଦର୍ଶ କଲ୍ୟାଣୀ ମଣ୍ଡପକୁ ଉଦ୍ଘାଟିତ କରିଛନ୍ତି। ପୂର୍ବତନ ସାନଖେମୁଣ୍ଡି ବିଧାୟିକା ତଥା ରାଜ୍ୟ ମହିଳା ବିଜେଡିର ଉପଦେଷ୍ଟା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଧୋବା ସ୍ୱାଇଁ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁ, ଉପାଧ୍ୟକ୍ଷ ଗୋବିନ୍ଦ ସ୍ୱାଇଁ, ସରପଞ୍ଚ ନୀଳମାଧବ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବିଷୋୟୀ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ସୁନୀଲ ଗୌଡ଼, ଜିଲ୍ଲା ବିଜେଡି ସମ୍ପାଦକ ଧୀରେନ ରଣା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସହ ସମସ୍ତ ଦଳୀୟ ପଞ୍ଚାୟତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଛଣମେରୀ ପଞ୍ଚାୟତ ସମିତି ସଭ୍ୟ ଗୀତାଞ୍ଜଳି ସାମନ୍ତରା, ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ନାୟକ, ପୂର୍ବତନ ସରପଞ୍ଚ ବିଜୟ ପ୍ରଧାନ ପ୍ରମୁଖ ସରକାରଙ୍କ ଆନୁଷଙ୍ଗିକ ଜନମଙ୍ଗଳ କାର୍ଯ୍ୟକ୍ରମକୁ ତର୍ଜମା କରିଥିବା ବେଳେ ଦଳୀୟ ସଂଗଠକଙ୍କୁ ନେଇ ସାଂସଦ ଓ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସହ ଆଲୋଚନା କରିଥିଲେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ଛଣମେରୀ ପଞ୍ଚାୟତର ଭାଗିଦାରୀକୁ ନେଇ ମାନନୀୟ ସାଂସଦ ଶ୍ରୀମତୀ ବିଷୋୟୀ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ସହ ମିଳିତ ଆଲୋଚନା କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।